ଜଳଖିଆ ଦୋକାନରୁ ଚୋରି ହେଲା ଭ୍ୟାନିଟି ବ୍ୟାଗ୍। ବ୍ୟାଗରେ ଥିଲା 80 ଗ୍ରାମ ସୁନା ଓ 69 ଗ୍ରାମର ରୂପା, ଯାହାକୁ ନେଇ ଅଭିଯୋଗ ପରେ ଆକ୍ସନ ମୋଡରେ ଆସିଥିଲା ପୁଲିସ। ଆଉ ପୁଲିସର ସର୍ଚ୍ଚ ଅପରେସନ ପରେ ଜବତ କରାଗଲା ବ୍ୟାଗକୁ। ତେବେ ଏହା ସହିତ ଜଣେ ଅଭିଯୁକ୍ତ ହୋଇଛନ୍ତି ଗିରଫ। ସୂଚନା ରହିଛି, ଜଗତସିଂହପୁରର ଚିନ୍ମୟୀ ସାହୁ ତାଙ୍କ ସ୍ୱାମୀଙ୍କ ସହ 10 ତାରିଖରେ କଟକରୁ ବାଲେଶ୍ୱର ଏକ ସ୍କୁଟି ଯୋଗେ ଆସୁଥିବା ବେଳେ ଟିଫିନ୍ କରିବା ପାଇଁ ଚରମ୍ପା ନିକଟରେ ଅଟକିଥିଲେ। ଚରମ୍ପା ବଜାର ସାହୁ ଟିଫିନ ଦୋକାନରୁ ଯାଇ ମହିଳା ତାଙ୍କ ଛୋଟ ପିଲାଙ୍କୁ ଖାଇବାକୁ ଦେଉଥିବା ବେଳେ ଭ୍ୟାନିଟି ବ୍ୟାଗ୍, ଯେଉଁଥିରେ ସେ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ରଖିଥିଲେ, ତେବେ କେହି ଦୁର୍ବୃତ୍ତ ଆସି ସେ ବ୍ୟାଗଟିକୁ ଚୋରି କରି ନେଇଯାଇଥିଲେ। ଏହାପରେ ସେ ତୁରନ୍ତ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଚରମ୍ପା ବଜାରରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା ଏବଂ ବିଶ୍ୱସ୍ତ ସୂଚନା ପାଇବା ପରେ ଜଣେ ନାବାଳକ ଅଭିଯୁକ୍ତକୁ ଏବେ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ତେବେ ପ୍ରାୟ 80 ଗ୍ରାମ ସୁନା ଅଳଙ୍କାର ଏବଂ 70 ଗ୍ରାମ ରୂପା ଅଳଙ୍କାର ଜବତ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ନେଇ ଟାଉନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅତିରିକ୍ତ ଏସ୍ପି ସମ୍ବିତ ମାଝୀ।
ଏଇଟା ଆମର ଭଦ୍ରକ ଟାଉନ ଥାନା କେସ୍ ନମ୍ବର 657, 10/11/25ରେ ଗୋଟେ କେସ୍ ହେଇଥିଲା, ଥେଫ୍ଟ କେସ୍। ତ ଏଥିରେ କ'ଣ ହେଇଛି କି ଆମର ଯିଏ କମ୍ପ୍ଲେଣ୍ଟ ଅଛନ୍ତି ଚିନ୍ମୟୀ ସାହୁ, ସିଏ ତାଙ୍କ ହଜବେଣ୍ଡ ସାଙ୍ଗରେ ଆଉ ତାଙ୍କର ଗୋଟେ ଛୋଟ ପିଲା କଟକରୁ ବାଲେଶ୍ୱର ଯାଉଥିଲେ। ସେମାନେ ଚରମ୍ପା ଗୋଟେ ସାହୁ ସୁଇଟ୍ ଷ୍ଟଲରେ ଟିଫିନ୍ କରୁଥିଲେ। ସେଇ ଟାଇମ୍ରେ ତାଙ୍କ ଛୋଟ ପିଲାକୁ ସେମାନେ ଖାଇବା ଦେଉଥିବା ଟାଇମ୍ରେ ତାଙ୍କର ଭ୍ୟାନିଟିଟା ଜଣେ ଚୋରି କରି ନେଇଯାଇଥିଲା। ତ ସେଥିରେ ଭ୍ୟାନିଟି ଆରାଉଣ୍ଡ 10 ଭରି, ମାନେ 10 ଗ୍ରାମ ସୁନା ଥିଲା, 10 ଭରି ସୁନା ଥିଲା। ଆଉ ସେଇଟା ମାନେ ସେଇ ରିପୋର୍ଟରେ ସେମାନେ ଆସିକି ଥାନାରେ କେସ୍ କଲେ। ତ ସେଇଥିପାଇଁ ଆମର ଗୋଟେ ଟିମ୍ ବିଭିନ୍ନ ଜାଗାରେ ରେଡ୍ କଲା, ସିସିଟିଭି ଯାଞ୍ଚ ହେଲା। ତାପରେ ସିସିଟିଭିରେ ଯାହା ଆମକୁ ଜଣାପଡ଼ିଲା, ଗୋଟେ ସିସିଏଲ୍ ପିଲାଟେ ଏଇଟା ନେଇକି ଯାଉଛି। ତ ଅଲଗା ସୋର୍ସରୁ ଆମେ ତାର ଯୋଉଟା ରେଡ୍ କରିକି, ତାର ଘର ରେଡ୍ କରିକି ଆମେ ସେ ପିଲାକୁ, ସିସିଏଲ୍କୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ଆମକୁ ଯେତିକି ଆମାଉଣ୍ଟ ଥେଫ୍ଟ ହେଇଥିଲା ସୁନା, ସେତିକି ଏକ୍ଜାକ୍ଟ ଆମାଉଣ୍ଟ ଆମ ସୁନା ରିକଭରି ହେଇଗଲା। ଆଉ କିଛି ରୂପା ବି ହେଇଥିଲା ଆଉ ସିଲଭର ଅର୍ଣ୍ଣାମେଣ୍ଟ, ସେଇଟା ବି ଆମର ରିକଭରି ହେଇଗଲା।
ତେବେ ଆଗକୁ ଦେଖିବା ବାକି ରହିଲା, ଏହି ଚୋରିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏ ଚୋରିର ଲିଙ୍କ କେତେ ଯାଏଁ ଲମ୍ବିଛି, ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୁଲିସ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।